କାଲି ଭାରତ-ପାକିସ୍ତାନ ଭିତରେ ହେବାକୁ ଯାଉଛି ହାଇଭୋଲଟେଜ ମ୍ୟାଚ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଅକ୍ଟୋବର 14ରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ। ଏକ ବଡ଼ ଇଭେଣ୍ଟ ସହ ଆରମ୍ଭ ହେବ ଏହି ମ୍ୟାଚ। ଆଉ ଏହାକୁ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ ବୋଲି କୁହାଯାଉଛି। ଏପରିକି ଫାଇନାଲ ଠାରୁ ମଧ୍ୟ ଅଧିକ କ୍ରେଜ୍ ଏହି ମ୍ୟାଚ ପାଇଁ ରହିଛି। ପଡ଼ିଆରେ ତଥା ବାହାରେ ପ୍ରତିଦ୍ୱନ୍ଦ୍ୱୀ ଥିବା ଦୁଇ ଦେଶରେ କ୍ରିକେଟ ଇତିହାସ ରହିଆସିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ କାଲି ଲଢ଼ିବେ ଦୁଇ ପଡ଼ୋଶୀ ଦେଶ। ଉଭୟ ଦଳ ବିଶ୍ୱକପ୍ରେ ଏକାଧିକ ଥର ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବେଳେ ଏଯାଏଁ ହେଡ୍ ଟୁ ହେଡ୍ ରେକର୍ଡ ଉପରେ ଭାରତ ହିଁ ପ୍ରାଧାନ୍ୟ ବିସ୍ତାର କରିପାରିଛି। ଦିନିକିଆ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରିନେଇଥିବା ଭାରତ ଘରୋଇ ପରିବେଶରେ ପୁଣି ଥରେ ଫେଭରାଇଟ୍ ହୋଇପାରିଛି। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଏବେ ପୁରା ଅହମ୍ମଦାବାଦ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଏହି ମ୍ୟାଚକୁ ନେଇ ଦର୍ଶକଙ୍କ ମନରେ ଏତେ ଆଗ୍ରହ ଓ ଉତ୍କଣ୍ଠା ବଢ଼ିଯାଇଛି ଯେ ଶେଷରେ ବିସିସିଆଇ ଆଉ 14,000 ଟିକେଟ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଦର୍ଶକ, ଗଣମାଧ୍ୟମ ପ୍ରତିନିଧିଙ୍କ ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି ଦୁଇଗୁଣା ବଢ଼ିଯାଇଛି। ତଥାପି ରହିବାକୁ ଜାଗା ମିଳୁନାହିଁ। ତେଣୁ ଶନିବାର ଖେଳାଯିବାକୁ ଥିବା ଭାରତ-ପାକିସ୍ତାନ ବିଶ୍ୱକପ୍ ମ୍ୟାଚରେ କିଛି ହାଇଭୋଲଟେଜ ଆକ୍ସନ ପ୍ରଦର୍ଶିତ ହେବ ବୋଲି ଆଶା କରାଯାଉଛି। ଏଥିଲାଗି ବିସିସିଆଇ ମଧ୍ୟ ସମାନ ଭାବରେ ପ୍ରସ୍ତୁତ ହେଉଛି। ଗୁଜରାଟ କ୍ରିକେଟ ଆସୋସିଏସନ ସଚିବ ଅନିଲ ପଟେଲ କହିଛନ୍ତି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବନାମ ପାକିସ୍ତାନ ମ୍ୟାଚ ଦେଖିବା ପାଇଁ ଗୋଲ୍ଡେନ ଟିକେଟ ଧାରକମାନେ ମଧ୍ୟ ଉପସ୍ଥିତ ରହିବେ। ବିସିସିଆଇ ଦ୍ୱାରା ସଚିନ ତେନ୍ଦୁଲକର, ରଜନୀକାନ୍ତ ଏବଂ ଅମିତାଭ ବଚ୍ଚନଙ୍କୁ ଏହି ସୁବର୍ଣ୍ଣ ଟିକେଟ ପ୍ରଦାନ କରାଯାଇଥିଲା। ଏହା ସହିତ ଭାରତ ବନାମ ପାକିସ୍ତାନ ମ୍ୟାଚ ପାଇଁ ବହୁ ଭିଭିଆଇପିଙ୍କ ଉପସ୍ଥିତି ଆଶା କରାଯାଉଛି। ବଲିଉଡ ତାରକାଙ୍କ ଏଣ୍ଟ୍ରି ସହିତ ଇଭେଣ୍ଟ ଦିନ 12:40ରେ ଆରମ୍ଭ ହୋଇ 1:10 ସୁଦ୍ଧା ଶେଷ ହେବ। ଅପରାହ୍ନ 2ଟାରୁ ଆରମ୍ଭ ହେବ ମ୍ୟାଚ। ପିଲାମାନେ ଖେଳ ପାଇଁ ମାସ୍କଟ ଭାବରେ କାର୍ଯ୍ୟ କରିବେ ଏବଂ ଦଳଗୁଡ଼ିକୁ ଗ୍ରାଉଣ୍ଡକୁ ନେଇଯିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ ପାଇଁ ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ସେଠାରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ବିସିସିଆଇ ମ୍ୟାନେଜର ଶ୍ରୀ ଅନିଲ ପଟେଲ କହିଛନ୍ତି ଯେ ଏଥିପାଇଁ ସେମାନଙ୍କୁ ଅନୁମୋଦନ ଦିଆଯାଇଛି। ଏହି ମ୍ୟାଚ ପାଇଁ ପିସିବି ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ବୋଲି କୁହାଯାଉଛି। 2023 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାକିସ୍ତାନ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିବା ଉଭୟ ମ୍ୟାଚ ଜିତି ସାରିଛି। ନେଦରଲ୍ୟାଣ୍ଡ ବିପକ୍ଷରେ 81 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ ପାକିସ୍ତାନ 6 ୱିକେଟରେ ଜିତି ବର୍ତ୍ତମାନ ଭାରତ ସହିତ ମୁହାଁମୁହିଁ ମୁକାବିଲା କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।